କଳା, ସଂସ୍କୃତି ଓ ପରମ୍ପରାରେ ମୟୂରଭଞ୍ଜ ଯେମିତି ମହାନ, ଏଠାକାର ପ୍ରାକୃତିକ ଶୋଭା ସେମିତି ନିଆରା। ଚଳଚଞ୍ଚଳ ସହରୀ ଜୀବନରୁ ଟିକିଏ ମୁକ୍ତି ମିଳିଲେ ମନ ଖୋଜେ ପ୍ରକୃତିର କୋଳ, ଯେଉଁ ପ୍ରକୃତିର କୋଳ ମଣିଷ ମନ ଓ ପ୍ରାଣରେ ଭରିଦିଏ ଅପୂର୍ବ ସତେଜତା। ଏ ଜିଲ୍ଲାର କୋଣ ଅନୁକୋଣରେ ପ୍ରକୃତି ଭରି ଦେଇଛି ମାଇଲ ମାଇଲ ପରିବ୍ୟାପ୍ତ ଘଞ୍ଚ ବନାନୀ, ଥାକ ଥାକ ପର୍ବତମାଳା, ଝର ଝର ଝରି ଯାଉଥିବା ପାହାଡ଼ି ଝରଣା, ବିସ୍ତୃତ ସବୁଜ ଉପତ୍ୟକା ସମେତ ଗଣ୍ଡା ଗଣ୍ଡା ଜଳପ୍ରପାତ। ଆସନ୍ତୁ ନା, ଆଜି ଶିମିଳିପାଳ ଘଞ୍ଚ ଅରଣ୍ୟ ଭିତରେ ରହିଥିବା ସେମିତି ଏକ ପ୍ରସିଦ୍ଧ ଶକ୍ତିପୀଠ ଦେବକୁଣ୍ଡକୁ ଡ୍ରିମର୍ସ ଟିମ୍ ସହିତ ବୁଲିଯିବା। ଶିମିଳିପାଳ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାକୁ ସାରା ଦେଶ ଜାଣିଛି। ଆଉ ସେଇ ଶିମିଳିପାଳ ଅଭୟାରଣ୍ୟ ଭିତରେ ଅବସ୍ଥିତ ମା ଅମ୍ବିକାଙ୍କ ଶକ୍ତିପୀଠ ଦେବକୁଣ୍ଡ କେବଳ ଶକ୍ତିପୀଠ ଭାବରେ ନୁହେଁ, ଅନନ୍ୟ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ବୋଲି ଦେବକୁଣ୍ଡକୁ ଆପଣ ପ୍ରଥମ ଦେଖାରେ ହିଁ ଅନୁଭବ କରିପାରିବେ। କିମ୍ବଦନ୍ତୀ ଅନୁସାରେ ବହୁ ପ୍ରାଚୀନ କାଳରେ ଏଠାରେ ମା ଅମ୍ବିକାଙ୍କର ଏକ ମନ୍ଦିର ଥିଲା, ଯାହାକି କାଳକ୍ରମେ ନଷ୍ଟ ହୋଇଯାଇଥିଲା। ମୟୂରଭଞ୍ଜ ଗଡ଼ରାତ ରାଜ୍ୟର ଶାସକ ଭଞ୍ଜରାଜା ବଂଶର ଦାୟାଦ ପ୍ରଫୁଲ୍ଲ ଭଞ୍ଜଦେव ବା ଲାଲ ସାହେବ ଜଣେ ତନ୍ତ୍ର ସାଧକ ଥିଲେ। କଥିତ ଅଛି ଯେ 1954 ମସିହାରେ ଲାଲ ସାହେବ ମା ଅମ୍ବିକାଙ୍କ ସ୍ୱପ୍ନାଦେଶ ପାଇ ଶିମିଳିପାଳର ଉକ୍ତ ଘଞ୍ଚ ଅରଣ୍ୟକୁ ଯାଇ ଗଭୀର ରାତିରେ ତପସ୍ୟାରତ ଥିବା ସମୟରେ ତାଙ୍କ ସମ୍ମୁଖରେ ଏକ ଅତି ଉଜ୍ଜ୍ୱଳ ଆଲୋକପିଣ୍ଡ ଆକାଶରୁ ପତିତ ହେଲା। ସେ ଆଲୋକ ପିଣ୍ଡରେ ପ୍ରଫୁଲ୍ଲ ଭଞ୍ଜଦେव ବ୍ୟାଘ୍ର ରୂଢ଼ା ଅଷ୍ଟଭୁଜା ମାଙ୍କ ଦର୍ଶନ ପାଇବା ପରେ ଚେତନା ହରାଇ ସେଠାରେ ପଡ଼ିଗଲେ। ପରବର୍ତ୍ତୀ ସମୟରେ ଲାଲ ସାହେବ ସେଠାରେ ଅମ୍ବିକା ଦେବୀଙ୍କ ଏକ ମନ୍ଦିର ନିର୍ମାଣ କରିଥିଲେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଦକ୍ଷ ଯଜ୍ଞରେ ସତୀ ହୋମକୁଣ୍ଡକୁ ଝାସ ଦେବା ପରେ ଭଗବାନ ଶିବ ଯଜ୍ଞସ୍ଥଳରେ ପହଞ୍ଚି ସତୀଙ୍କ ମୃତ ଶରୀରକୁ ବହନ କରି ଉନ୍ମାଦ ହୋଇ ଘୁରି ବୁଲିଲେ। ଏହାପରେ ସ୍ୱୟଂ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ସତୀଙ୍କ ଶରୀରର ବିଭିନ୍ନ ଅଙ୍ଗ 52ଟି ସ୍ଥାନରେ ପତିତ ହୋଇଥିଲା। ଲୋକକଥା ଅନୁଯାୟୀ ଏଠାରେ ଦେବୀଙ୍କ ବାମ ପାଦାଙ୍ଗୁଳି ଓ ଅଧଦନ୍ତ ପଙ୍କ୍ତି ପଡ଼ିଥିବା ପ୍ରବାଦ ରହିଛି। ଏହା ବ୍ୟତୀତ ଏଠାରେ ଶତରୁଦ୍ର ମହାଦେବ ଓ ବରାହୀ ଦେବୀଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ପରବର୍ତ୍ତୀ ସମୟରେ ମନ୍ଦିର ପରିସରରେ ଶ୍ରୀ ହନୁମାନ, ଗଣେଶ ପ୍ରତିମା ମଧ୍ୟ ସ୍ଥାପନା କରାଯାଇଅଛି। ଶିମିଳିପାଳରୁ ବାହାରିଥିବା ପୂର୍ବ ଦେଓ ନଦୀର ଜଳଧାରାରେ ଦେବକୁଣ୍ଡ ବ୍ୟତୀତ ରହିଛି ଆହୁରି ଚାରୋଟି କୁଣ୍ଡ। ଏ ସମସ୍ତ କୁଣ୍ଡର ନାମ ହେଉଛି ଦେବୀକୁଣ୍ଡ, ହରିଦ୍ରା କୁଣ୍ଡ, ତୈଳକୁଣ୍ଡ ଓ ଭୂଦାର କୁଣ୍ଡ। ଏଣୁ ଏହାକୁ ପଞ୍ଚସାଗର ତୀର୍ଥ ମଧ୍ୟ କୁହାଯାଏ। ମାତ୍ର ଦେବକୁଣ୍ଡ ବ୍ୟତୀତ ଉପରୋକ୍ତ ଚାରୋଟି କୁଣ୍ଡର ଦର୍ଶନ ପାଇଁ ବନ୍ୟଜନ୍ତୁଙ୍କ ଭୟ ଥିବାରୁ ପର୍ଯ୍ୟଟକଙ୍କୁ ଅନୁମତି ଦିଆଯାଏ ନାହିଁ। ଘଞ୍ଚ ବିଶାଳ ଅରଣ୍ୟ, ଆକାଶଚୁମ୍ବୀ ଥାକ ଥାକ ପର୍ବତମାଳା, ଅଙ୍କାବଙ୍କା ବୋହି ଯାଇଥିବା ପାହାଡ଼ି ଝରଣା ଆଉ ପକ୍ଷୀଙ୍କ କଳରବରେ ଦୂର ହୋଇଯାଏ ସମସ୍ତ ମାନସିକ ଚାପ। କେବଳ ଦୁଃସାହସୀ ପର୍ଯ୍ୟଟକଙ୍କ ପାଇଁ ନୁହେଁ, ବରଂ କବି, ଲେଖକ, ପ୍ରକୃତିକୁ ନିବିଡ଼ ଭାବେ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହା ଏକ ସ୍ମରଣୀୟ ଇଲାକା। ଥରେ ଦେବକୁଣ୍ଡ ଆସିଲେ ଆପଣ ଖୋଦ୍ ଏହା ଅନୁଭବ କରିପାରିବେ। ଭୁବନେଶ୍ୱରରୁ ଜଣେ ପର୍ଯ୍ୟଟକ ଏଠାକୁ ଯିବାକୁ ଚାହିଁଲେ ବାରିପଦା କିମ୍ବା ଉଦଳା ଆସିବାକୁ ପଡ଼ିବ। ବାରିପଦାରୁ ଉଦଳାର ଦୂରତା ପ୍ରାୟ 40 କିଲୋମିଟର। ବାରିପଦାରୁ ଉଦଳା ଯିବା ବାଟରେ ପଡ଼େ ବୃନ୍ଦାଗଡ଼ି ଛକ। ଏହି ଛକରୁ ପ୍ରାୟ 25 କିଲୋମିଟର ପଶ୍ଚିମକୁ ଗଲେ ପଡ଼ିବ ଦେବକୁଣ୍ଡ। ଦେବକୁଣ୍ଡ ଶକ୍ତିପୀଠ ଶିମିଳିପାଳ ଅଭୟାରଣ୍ୟ ଓ ବ୍ୟାଘ୍ର ପ୍ରକଳ୍ପ ଅଧୀନରେ ରହୁଥିବାରୁ ବର୍ଷା ଋତୁ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଏଠାରେ ପ୍ରଥମେ ବନ ବିଭାଗର ତନଖି ଫାଟକରୁ ଅନୁମତି ନେବା ପରେ ଆପଣ ଦେବୀପୀଠକୁ ଯାଇପାରିବେ।
ପ୍ରଥମ ତନଖି ଫାଟ ଦେଇ ଆପଣ ଗାଡ଼ିରେ ଦ୍ୱିତୀୟ ଫାଟକ ପର୍ଯ୍ୟନ୍ତ ଯିବା ପରେ ସେଠାରେ ଗାଡ଼ି ରଖି ଘଞ୍ଚ ଅରଣ୍ୟ ମଧ୍ୟରେ ପ୍ରାୟ ଅଧ କିଲୋମିଟର ପାଦରେ ଚାଲି 100 ପାହାଚ ଅତିକ୍ରମ କରି ମା ଅମ୍ବିକାଙ୍କ ପୀଠରେ ପହଞ୍ଚିବେ।